ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ HK। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ଭଲ ପାଇବା ଆମକୁ ଆଶୀର୍ବାଦ। ହଁ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖାଇବା ପାଇଁ ଚାହୁଁଛି। ତାହାର ଟ୍ରିକ୍ ମୋ ପାଖରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରିକ୍ଟି ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ ଆଉ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛି। ମୋବାଇଲ ସ୍କ୍ରିନ୍ ଉପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସୁଛି। ଆସିଲା ପରେ ଆମେ ବର୍ତ୍ତମାନ ଆଜି ଆଲୋଚନା କରିବା how to setting banner in your YouTube channel। ବର୍ତ୍ତମାନ ମୁଁ ଦେଖନ୍ତୁ, ଏଇଭଳି ଆଗରୁ ଆଗ ଏପିସୋଡ଼ରେ ମୁଁ ଦେଖେଇଥିଲି, ଏଇଭଳି ଆମେ ଇଣ୍ଟରଫେସ୍ ଗୋଟେ ତିଆରି କରିଥିଲେ, ବ୍ୟାନର୍ ଗୋଟେ ତିଆରି କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଗ୍ୟାଲେରୀ ମୋର ସେ ବ୍ୟାନର୍ ଅଛି। ବର୍ତ୍ତମାନ ଆମେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ଯାଇକି ତାକୁ ପ୍ରଥମେ କର୍ଣ୍ଣର ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ କରିନେବା, ଯେଉଁଟାକି ଆମକୁ କମ୍ପ୍ୟୁଟରରେ କାମ କଲା ଭଳି ଲାଗିବ। ବର୍ତ୍ତମାନ ଦେଖନ୍ତୁ, ସର୍ଚ୍ଚ ବାର୍ରେ ମୁଁ www.youtube.com ମାରିକି ଏଣ୍ଟ୍ରି କଲି। ବର୍ତ୍ତମାନ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଆସୁଛି। ଆପଣ ଦୟାକରି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହଁ, ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ କର୍ଣ୍ଣରରେ ଆପଣଙ୍କର ୟୁଟ୍ୟୁବ୍ର ଲୋଗୋ ପଳାଇ ଆସିଲା। ଆସିଲା ପରେ ଦେଖନ୍ତୁ, ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ଏଇଭଳି ଆସିଲା ପରେ ଆପଣ your channel ଯେଉଁ ଅଛି, your channel ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ, ଓଡ଼ିଆ ଟେକ୍ ଟ୍ୟୁବ୍, ତାପରେ କଷ୍ଟମର ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ମ୍ୟାନେଜ୍ ଭିଡ଼ିଓକୁ ଯିବା ଦରକାର ନାହିଁ। କଷ୍ଟମର ଚ୍ୟାନେଲ୍ ଉପରେ କ୍ଲିକ୍ କଲେ, କଷ୍ଟମର ଚ୍ୟାନେଲ୍ ଉପରେ କ୍ଲିକ୍ କଲାବେଳେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ପାଇଁ ଆସିବ। ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଭଳି ଇଣ୍ଟରଫେସ୍ଟା ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ବ୍ରାଣ୍ଡିଂ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କଲି। ଏଇଠି ଦେଖନ୍ତୁ, ଚେଞ୍ଜ, ରିମୁଭ୍, କ'ଣ ଲୋଗୋ ବି ଅଛି ଚେଞ୍ଜ, ତାପରେ ଅପଲୋଡ଼ ଅଛି। ଦେଖନ୍ତୁ, ବ୍ୟାନର ଇମେଜ୍। ଆପଣ ଏଠି ଗୋଟିଏ କଥା କହିଦେଉଛି, ଏଠି ଲୋଗୋ ବି ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ମୁଁ ଆଗରୁ ଯେହେତୁ ଲୋଗୋ ଲଗେଇ ଦେଇଛି, ଆପଣ ଲୋଗୋ ଶିଖେଇବା ଶିଖେଇ ଦେଇଥିଲି, ତେଣୁକରି ବର୍ତ୍ତମାନ ବ୍ୟାନର ଆମେ ଫିକ୍ସ କରିବା। ବ୍ୟାନର ଯାହା, ଲୋଗୋ ସେ ଏକା। ସେଟିଂକୁ ଏକା ଯାଆନ୍ତୁ। ବର୍ତ୍ତମାନ ଅପଲୋଡ଼ ଉପରେ କ୍ଲିକ୍ କଲି। ବର୍ତ୍ତମାନ ମୁଁ ଯେଉଁ ବ୍ୟାନରଟି ବନେଇଥିଲି, ବ୍ରାଉଜରକୁ ଯାଇକି ମୋର ବ୍ୟାନରଟିକୁ ଆଣିଲି। ବର୍ତ୍ତମାନ ଆଣିଲା ପରେ ଦେଖନ୍ତୁ, ଏଠି ଅପଲୋଡ଼ ଯେଉଁ ଅଛି, ସେଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ବ୍ୟାନରକୁ ଯାଇକି ସେ ବ୍ୟାନରଟିକୁ ଆଣିଲି। ଆଣିଲା ପରେ ଦେଖନ୍ତୁ, ଏଇଠି ଆସିଗଲା। ଯେଉଁ ବ୍ୟାନରଟି ଆମେ ତିଆରି କରିଥିଲେ ଗତ ଏପିସୋଡ଼ରେ, ସେଇ ବ୍ୟାନରଟି ବର୍ତ୍ତମାନ ଏଠି ଦେଖନ୍ତୁ ଫିକ୍ସ ହେଇଗଲା। ଫିକ୍ସ ହେଇଗଲା ପରେ ଆମେ ଡନ୍ ଉପରେ କ୍ଲିକ୍ କଲେ। ବର୍ତ୍ତମାନ ଦେଖନ୍ତୁ କିଭଳି ଇଣ୍ଟରଫେସ୍ ଆସୁଛି। ଡନ୍ ହେଇଗଲା ପରେ ତାପରେ ପବ୍ଲିଶ ଅଛି ଯେଉଁ ଲେଖା ହେଇଛି କର୍ଣ୍ଣର, ଦେଖନ୍ତୁ, କ୍ୟାନସଲ୍ ଆଉ ପବ୍ଲିଶ। ପବ୍ଲିଶ ଉପରେ କ୍ଲିକ୍ କରନ୍ତୁ। ପବ୍ଲିଶ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ତାପରେ କ'ଣ ଆସୁଛି। ଅପଲୋଡ଼ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଅପଲୋଡ଼ ଚାଲିଛି। ବର୍ତ୍ତମାନ ଗୋ ଟୁ ଚ୍ୟାନେଲକୁ ଆମେ ଗଲେ। ଗୋ ଟୁକୁ ବର୍ତ୍ତମାନ ସେଇ ଗୋ ଟୁ ଚ୍ୟାନେଲକୁ ଯିବା। ଚ୍ୟାନେଲକୁ ଗଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଜାଗାରେ ବ୍ଲାଙ୍କ ଥିଲା, ଫିକ୍ସ ହେଇଗଲା। ଦେଖିଲେ, ଏଇଭଳି ଆପଣମାନେ ମଧ୍ୟ ଆପଣଙ୍କର ଚ୍ୟାନେଲରେ ବ୍ୟାନର ଆଉ ଲୋଗୋ ଲଗେଇ ପାରିବେ। ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ନୂଆ କରି ଆମ ଚ୍ୟାନେଲଟି ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।